ଦେଶର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଆମ ଓଡ଼ିଶା। ଆଜିଠୁ 87 ବର୍ଷ ତଳେ ଆଜିର ଦିନରେ ତତ୍କାଳୀନ ବ୍ରିଟିଶ ସରକାର ଆମକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦେଇଥିଲେ। ଆଜି ଦିନ ହେଉଛି ସେଇ ଜନ୍ମଦିନ। ଏଇ ଜନ୍ମଦିନର ଶୁଭେଚ୍ଛା ମୁଁ ଆମ ସମସ୍ତଙ୍କୁ ଦେବି। ଆଜି ଆମେ ମନେ ପକାଇବା ସ୍ୱତନ୍ତ୍ର ଓଡ଼ିଶା ଗଠନ ଆନ୍ଦୋଳନର ଯେଉଁମାନେ ପୁରୋଧା ଥିଲେ, ସେମାନଙ୍କର ତ୍ୟାଗ, ସେମାନଙ୍କର ଉଦ୍ୟମ, ନିଷ୍ଠାପର ଉଦ୍ୟମ, ସଂକଳ୍ପ ଏବଂ ଅସାଧାରଣ ବଳିଦାନ, ତାକୁ ମନେ ପକାଇବାର ସମୟ ଆସିଛି। ଏବଂ ଆଜି କଳିଙ୍ଗ, ଉତ୍କଳ, ଉଡ୍ର ଆଉ ଓଡ଼ିଶା ପ୍ରଦେଶର ଯେଉଁ ଗୌରବମୟ ଇତିହାସ ସମ୍ପର୍କରେ ଆଲୋଚନା କରିବା ଅବସରରେ ନିକଟ ଭବିଷ୍ୟତରେ ଏକ ସମୃଦ୍ଧ, ସଶକ୍ତ ଏବଂ ଉଜ୍ଜଳମୟ ପ୍ରଦେଶ ଗଠନ କରିବା ଦିଗରେ ଆମ ସମସ୍ତଙ୍କର, ଯେଉଁମାନେ ଓଡ଼ିଶାକୁ ଏବଂ ଓଡ଼ିଆ ଭାଷାକୁ ଭଲ ପାଆନ୍ତି, ଆମ ସମସ୍ତଙ୍କର ଶପଥ ନେବାର ସମୟ ଆସିଛି। ଆଜିର ଆହ୍ୱାନ ହେଉଛି ଆମେ ସମସ୍ତେ ବ୍ରତୀ ହେବା ଆଗାମୀ ଦିନରେ ଓଡ଼ିଶାକୁ ତାର ନ୍ୟାଯ୍ୟ ସ୍ଥାନରେ ପହଞ୍ଚାଇବା ପାଇଁ। ଏ ଜାତିର ଅସ୍ତିତ୍ୱ ଏବଂ ଅସ୍ମିତାର ପ୍ରତୀକ ହେଉଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ। ସେ ମଧ୍ୟ ଏ ଜାତିର ତ୍ରାଣକର୍ତ୍ତା, ପ୍ରାଣକର୍ତ୍ତା ଏବଂ ଏ ଜାତିର ନେତା। ଯେଉଁ ରାଜ୍ୟ ବିଶ୍ୱାଧିପତିଙ୍କର ଆବାସର ସ୍ଥାନ, ସେହି ମହାନ ରାଜ୍ୟର ମହନୀୟତାକୁ ପରିପୃଷ୍ଟ କରିବାର ଦାୟିତ୍ୱ ଆମ ସମସ୍ତଙ୍କର। ଆଜି ଏହି ଆଲୋଚନା ଚକ୍ରରେ ଏଠି ଉପସ୍ଥିତ ଥିବା ମୋର ପ୍ୟାନେଲିଷ୍ଟ କଲିଗ୍ସ ଏବଂ ଏଠି ଉପସ୍ଥିତ ଥିବା ସମସ୍ତ ବୁଦ୍ଧିଜୀବୀ, ଅତିଥି ଏବଂ ସମସ୍ତ ସୁଧୀବୃନ୍ଦଙ୍କୁ ମୁଁ ଆଉ ଥରେ ମୋର ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଆଜିର ଆଲୋଚନା 2036 ଭବିଷ୍ୟତର ଓଡ଼ିଶା। ଏଠି ଭାଗ ନେଉଥିବା ଆଲୋଚକ, ସଭାସଦ ତଥା ସୁଧୀବୃନ୍ଦଙ୍କୁ ଆଜି ଏକାଠି ବିତର୍କରେ ଯୋଗ ଦେଇ କିଛି ବାଟ ବାହାର କରିବା, ଓଡ଼ିଶା କେଉଁଠି ଅଛି, କେଉଁଠି ଥିଲା, କେଉଁଠି ଅଛି ଏବଂ କେଉଁଠି ପହଞ୍ଚିବାର ଆବଶ୍ୟକତା, ଆଉ ସେଠି ପହଞ୍ଚିବାକୁ ହେଲେ ଆମ ସମସ୍ତଙ୍କୁ କ'ଣ କରିବାକୁ ପଡ଼ିବ। ନନ୍ଦିଘୋଷ ଟିଭିର ଏଇ ଯେଉଁ ସ୍ୱତନ୍ତ୍ର ପ୍ରୟାସକୁ ମୁଁ ବିଶେଷ ଭାବରେ ଧନ୍ୟବାଦ ଦେଉଛି। ଆମେ କେଉଁଠି ଥିଲେ 1936 ମସିହାରେ ମୁଁ କହିପାରିବିନି, ମୁଁ ଜନ୍ମ ହେଇନଥିଲି। କିନ୍ତୁ ମୋ ହେତୁ ପାଇବା ଦିନରୁ ଓଡ଼ିଶା ଯେଉଁଠି ଥିଲା ଏବଂ ମୋର ପାଠପଢ଼ା ସରିଲା ପରେ ଯେତେବେଳେ ସରକାରୀ କାର୍ଯ୍ୟରେ ଯୋଗଦାନ ଦେଲି 1989 ମସିହାରେ, ସେତେବେଳେ ଓଡ଼ିଶା କେଉଁଠି ଥିଲା ଏବଂ 1999 ମସିହା ମହାବାତ୍ୟା ବେଳେ ଯେତେବେଳେ ମୁଁ ପାଖ ଜିଲ୍ଲା କଟକ ଜିଲ୍ଲାର ଜିଲ୍ଲାପାଳ ଥିଲି, ସେତେବେଳର ଅବସ୍ଥା ଓଡ଼ିଶାର କ'ଣ ଥିଲା ଏବଂ ସେଇଠୁ ଏଇ 23 ବର୍ଷ 24 ବର୍ଷ ଭିତରେ ଆମେ କେଉଁଠି ଆସିକି ପହଞ୍ଚିଛେ ଏବଂ ଆଉ 13 ବର୍ଷ ପରେ ଆମେ କେଉଁଠି ପହଞ୍ଚିବା, ଏ ସମ୍ପର୍କରେ ସମ୍ୟକ ଧାରଣା ଦେବି। ଦିନ ଥିଲା ଗାଁ ଗହଳିରେ ଗୋଟିଏ ଛୋଟିଆ ବିଜୁଳି ଫିଲାମେଣ୍ଟ ବଲ୍ବ ଦେଖିଲେ ଆମେ ଭାବୁଥିଲୁ ଯାହା ହଉ ସଭ୍ୟତା ପହଞ୍ଚି ଯାଇଛି, ଆମେ ସଭ୍ୟତା ପାଖରେ ପହଞ୍ଚିଗଲୁ। ଆଜି ଫିଲାମେଣ୍ଟ ବଲ୍ବକୁ କେହି ଅନଉ ବି ନାହାନ୍ତି। ମାର୍କ ଟୁ ହ୍ୟାଣ୍ଡପମ୍ପଟିଏ ଦେଖିଲେ ଆମେ ଭାବୁଥିଲୁ ଯାହା ହଉ ସରକାର ବହୁତ କିଛି କରିଛନ୍ତି, ପାଣି ମୁନ୍ଦେ ମିଳୁଛି। ଆଜିକାଲି ଘର ଟ୍ୟାପ୍ରେ ପାଣି ନ ଆସିଲେ ଆମେ ସମସ୍ତେ କହୁଛେ ସରକାର କ'ଣ କରୁଛି। ତେଣୁ ଆମେ ତ ଆଗେଇ ଚାଲିଛେ, ତେବେ ଏ ଆଗେଇବା ଭିତରେ ସାଧାରଣ କଥା ସମସ୍ତ ମନରେ ଆସିବା କଥା ସ୍ୱାଭାବିକ। ଆମର ଆଶା ଏବଂ ଆକାଂକ୍ଷା ମଧ୍ୟ ବଢ଼ୁଛି, ସରକାରଙ୍କ ପାଖରୁ ଆମର ଉପେକ୍ଷା ମଧ୍ୟ ବଢ଼ୁଛି, ବଢ଼ିବା ସ୍ୱାଭାବିକ। ସାରା ପୃଥିବୀରେ ବଢ଼ୁଛି, ଆମର ମଧ୍ୟ ବଢ଼ିବ। ତେବେ ଆମେ ଓଡ଼ିଆ ଜାତି ହିସାବରେ ଆମର ଅତୀତକୁ ନେଇ ଏକଦା ଆମେ ଦେଶର ସବୁଠୁ ଗରିବ ପ୍ରଦେଶ ଭିତରେ ଗଣା ହେଉଥିଲୁ। ଆମେ ଅନେକ ବାଟ ଆସିଛେ, ଆହୁରି ଅନେକ ବାଟ ଯିବାକୁ ବାକି ଅଛି। 1999 ମସିହା ମହାବାତ୍ୟା ବେଳେ ମୋର ସରକାରୀ କର୍ମଚାରୀ ବନ୍ଧୁମାନେ ଯେଉଁମାନେ ଏଠି ଅଛନ୍ତି, ସେଇମାନେ ନିଶ୍ଚିନ୍ତ ମନେ ପକାଇ ପାରୁଥିବେ, ଆମମାନଙ୍କୁ 3 ମାସ 4 ମାସରେ ଥରେ ବି ଦରମା ମିଳୁନଥିଲା। ଛାଡ଼ନ୍ତୁ ରିଲିଫ୍ କଥା କ'ଣ କହିବା, ଦରମା ମିଳୁନଥିଲା ସେତେବେଳୁ ଆମକୁ। ଏବେ ଆମେ 3000 5000 କୋଟି ଟଙ୍କା ବଜେଟରୁ ଆସି 2,30,000 କୋଟି ଟଙ୍କା ବଜେଟରେ ପହଞ୍ଚିଛେ। ହଁ, ଏକଥା କୁହାଯିବ ନାହିଁ ଯେ ଆମେ ଆଜି ସବୁକିଛି କରିପାରିଛେ, ବହୁତ କାମ କରିବାର ବାକି ଅଛି। ତେବେ ଆମେ 5000 କୋଟିରୁ 11,000 କୋଟିରୁ ଆସି ବର୍ତ୍ତମାନ 2,30,000 କୋଟିରେ ବଜେଟରେ ପହଞ୍ଚି ପାରିଛେ। ସେତେବେଳେ 99 ମସିହା ବେଳେ ମୋର ମନେ ଅଛି, 2000 ବେଳକୁ ମନରେ ଅନେକ ସ୍ୱପ୍ନ ଥିଲା, କିନ୍ତୁ ସ୍ୱପ୍ନକୁ ସାକାର କରିବା ପାଇଁ ଆମ ପାଖରେ ସମ୍ବଳ ନଥିଲା। 2004-5 ବେଳକୁ ଆମେ ପାଖାପାଖି ଆମର ମାନେ ଯେଉଁଟା କହନ୍ତି ପେଟକୁ ଆମେ ଭାତ ମୁଠେ ଦେଇକି ଆମେ ବଞ୍ଚିପାରିଲେ, ଆମର ଯାହା ଯେମିତି ନିଜେ ଚଳିବାକୁ ଗୋଟେ ଅବସ୍ଥାକୁ ଆସିଲେ। କିନ୍ତୁ ସେତେବେଳେ ବି ସ୍ୱପ୍ନକୁ ସାକାର କରିବା ପାଇଁ ଆମ ପାଖରେ ସାହସ ନଥିଲା, କାରଣ ଆମ ପାଖରେ ସମ୍ବଳ ନଥିଲା। ଆଜି ଆମେ ଗୋଟେ ପରିସ୍ଥିତିରେ ପଶିଛେ ଯେଉଁଠି ଆମେ ସ୍ୱପ୍ନ ଦେଖୁଛେ, ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ସାମର୍ଥ୍ୟ ସୃଷ୍ଟି କରିଛେ ଏବଂ ଆମ ପାଖରେ ସମ୍ବଳ ମଧ୍ୟ ଅଛି। ଏବଂ ଯେଉଁ ଦିଗରେ ଆମେ ଗତି କରୁଛେ, ଆଶା ଆଉ ବିଶ୍ୱାସ ଯେ ଆଗାମୀ କିଛି ବର୍ଷରେ ଆମେ ଦେଶର ସମ୍ମାନ, ଦେଶ ଭିତରେ ସମ୍ମାନଜନକ ସ୍ଥିତିରେ ପହଞ୍ଚି ପାରିବା ଏବଂ 2036 ବେଳକୁ ମୋର ବିଶ୍ୱାସ ଓଡ଼ିଶା ନିଶ୍ଚିନ୍ତ ଦେଶର ପ୍ରଥମ 3 ବା 5 ରାଜ୍ୟ ଭିତରେ ଗୋଟିଏ ରାଜ୍ୟ ହେଇଥିବ। ଗୋଟିଏ ଉଦାହରଣ ଦେବି, ଆପଣମାନେ ସମସ୍ତେ ଜାଣନ୍ତି, 1999 ମସିହା ମହାବାତ୍ୟା ବେଳେ ଆମେ ପାଖାପାଖି ସରକାରୀ ହିସାବରେ 8790 ଅମୂଲ୍ୟ ଜୀବନ ନଷ୍ଟ ହୋଇଥିଲା। 2020 ମସିହା ଜୁଲାଇ ମାସରେ ମୁଁ ସ୍ୱତନ୍ତ୍ର ରିଲିଫ୍ କମିଶନର ଦାୟିତ୍ୱ ନେଇଥିଲି ଏବଂ 2020 ଜୁଲାଇ ମାସଠୁ ବର୍ତ୍ତମାନ ଭିତରେ ରାଜ୍ୟ 7ଟି ବାତ୍ୟା ଦେଖିଛେ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ, ସରକାରଙ୍କ ପ୍ରଚେଷ୍ଟାରୁ ଏହି 7ଟି ଯାକ ବାତ୍ୟାରେ ଆମେ ଜୀବନହାନିକୁ ଶୂନ୍ୟ କରିପାରିଛେ, ଜିରୋ କ୍ୟାଜୁଆଲିଟି କରିପାରିଛେ। ତା ମାନେ ରାଜ୍ୟ 22-23 ବର୍ଷ ଭିତରେ ନିଶ୍ଚିନ୍ତ କିଛି କରିଛି, ଯାହାଫଳରେ ଆମେ ଏମିତି ଗୋଟିଏ ସ୍ତରରେ ଆସି ପହଞ୍ଚି ପାରିଛେ। ଯେଉଁ ଜିନିଷ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରେ ଆମେ କରିଛେ, ସେହିଭଳି ମଧ୍ୟ ଅନ୍ୟ କ୍ଷେତ୍ରରେ ଆମେ ପ୍ରୟାସ ଆରମ୍ଭ କରିଛେ। କିଛି କ୍ଷେତ୍ରରେ ଆଗୁଆ ଅବସ୍ଥାରେ ଅଛେ, କିଛି କ୍ଷେତ୍ରରେ ଗନ୍ତବ୍ୟସ୍ଥଳ ପାଖାପାଖି ପହଞ୍ଚିଛେ, ଆଉ କିଛି କ୍ଷେତ୍ରରେ ଆମେ ଏବେ ବି ଟିକିଏ ପଛରେ ଅଛେ। କିନ୍ତୁ ସମନ୍ୱିତ ପ୍ରଚେଷ୍ଟା, ସମସ୍ତଙ୍କର ସହଯୋଗ ହେଲେ ଆମେ ଆଗକୁ ବଢ଼ିପାରିବା। ଆମର କେତେ ଗୁଡ଼ିଏ କାର୍ଯ୍ୟକ୍ରମକୁ ସାରା ବିଶ୍ୱ ପ୍ରଶଂସା କରିଛି। ଖାଦ୍ୟ ସୁରକ୍ଷା ହେଉ, ଓଡ଼ିଶାର ମିଲେଟ୍ ମିଶନ ହେଉ, ଏମିତି ଅନେକ କିଛି ଦିଗରେ ଆମେ ଭଲ ନାଁ କରିପାରିଛେ। ତାପରେ ପ୍ରଶ୍ନ ଆସିବ, ଆପଣ ନାଁ କରିଛନ୍ତି, ତଥାପି ତ ଆପଣ ପଛରେ ଅଛନ୍ତି। ଆଜ୍ଞା, ବହୁତ ପଛେ ତଳରେ ଥିଲେ, ଅତି ତଳୁ ହଠାତ୍ କେବେ କେବେ 10 ବର୍ଷ, 15 ବର୍ଷ, 20 ବର୍ଷରେ ଅତି ଉପରକୁ ଉଠିଯିବ ନାହିଁ। କିନ୍ତୁ ଆମେ ଯେଉଁ ହାରରେ ଆଗକୁ ବଢ଼ୁଛେ, ଏଇ ହାର ଯଦି ଆମର ଅବ୍ୟାହତ ରହେ ଆଉ ଆମେ ସମସ୍ତେ ଯେଉଁଭଳି ଦିଗ ଦିଶା ନିର୍ଦ୍ଦେଶ ଦିଶାରେ ଆମେ ଗତି କରୁଛେ, ଆମେ ଆଶା କରିବା ଏଇ ହାର ଯଦି ଅପରିବର୍ତ୍ତିତ ରହେ ତାହେଲେ ଆମେ ନିଶ୍ଚିନ୍ତ ଆଗକୁ ପହଞ୍ଚିବା। 2036 ବେଳକୁ ଆମେ କ'ଣ କରିପାରିବା? ଚାରି ପାଞ୍ଚଟି କଥା କହିବି, ବେଶୀ କହିବି ନାହିଁ। ଆମେ ଏବେ ଶିଳ୍ପ କ୍ଷେତ୍ରରେ ବହୁତ ଆଗକୁ ଯାଉଛେ, କିନ୍ତୁ ଯେଉଁ ଶିଳ୍ପ କରୁଛେ ଏ ଶିଳ୍ପ ହୁଏତ ଆଗାମୀ ଦିନମାନଙ୍କରେ ଏ ଶିଳ୍ପର ଦିଶା ନିର୍ଦ୍ଦେଶକୁ ଆମକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଯେଉଁଭଳି ପାଣିପାଗ ପରିବର୍ତ୍ତନ ହେଉଛି, ଯେଉଁଭଳି ଢଙ୍ଗରେ ବର୍ତ୍ତମାନ ବିଶ୍ୱର ତାପମାତ୍ରା ବଢ଼ି ଚାଲୁଛି, ଆମକୁ ଏହି ଶିଳ୍ପ ଗୁଡ଼ିକୁ ବଞ୍ଚାଇ ରଖିବାକୁ ହେଲେ ଶିଳ୍ପ ପାଇଁ ଯେଉଁ କୋଇଲା ଏବଂ ଯେଉଁ ଫସିଲ୍ ଫୁଏଲ୍ ଜନିତ ଯେଉଁ ଶକ୍ତି ବ୍ୟବହାର କରୁଛେ ତାକୁ ପରିବର୍ତ୍ତନ କରିବାକୁ ପଡ଼ିବ। ତା ପାଇଁ ଖସଡ଼ା ପ୍ରସ୍ତୁତ ହେଉଛି। ଆମେ ବର୍ତ୍ତମାନ ଗ୍ରୀନ୍ ଏନର୍ଜି, ରିନ୍ୟୁଏବୁଲ୍ ଏନର୍ଜି ଦିଗରେ ବହୁତ ଆଗକୁ ଯିବାକୁ ପଡ଼ିବ। ଆଶା ଅଛି ଆଗାମୀ 10-15 ବର୍ଷ ଭିତରେ ଆମେ ନିଶ୍ଚିନ୍ତ ଭଲ କରିବୁ। ସେକେଣ୍ଡ ଚ୍ୟାଲେଞ୍ଜ ଫର୍ ଅସ୍, ଆମେ ଭାରତ ସବୁବେଳେ କହୁଛେ, ଆମର ଗୋଟେ ଅଛି ୟଙ୍ଗ ପପୁଲେସନ୍, ଯୁବକ ସଂଖ୍ୟା ପୃଥିବୀର ସବୁଠୁ ବେଶୀ ଯୁବକ ଆମ ପାଖରେ, ଆମ ଦେଶରେ। ଏଇ ଯୁବଶକ୍ତି ଆମର ଶକ୍ତି ହେବ କି ଆମ ପାଇଁ ଶକ୍ତି ପରିବର୍ତ୍ତେ ଆମର କ୍ଷତି କରିବ, ସେ ଦିଗରେ ମଧ୍ୟ ଆମକୁ ଭାବିବାକୁ ପଡ଼ିବ, ଚିନ୍ତା କରିବାକୁ ପଡ଼ିବ। ଯୁବବର୍ଗକୁ ଯଦି ଶକ୍ତିରେ ପରିଣତ କରିବା, ସେମାନଙ୍କ ପାଇଁ ଆମକୁ ଏମ୍ପ୍ଲୟମେଣ୍ଟ, ସ୍କିଲ୍, ଏଣ୍ଟରପ୍ରାଇଜ୍ ଡେଭଲପମେଣ୍ଟ ଉପରେ ଅନେକ ଧ୍ୟାନ ଦେବାକୁ ପଡ଼ିବ। ଆପଣମାନେ ଜାଣିଥିବେ, ଓଡ଼ିଶାରେ ଆମେ ଗୋଟେ ସ୍କିଲ୍ଡ ଇନ୍ ଓଡ଼ିଶା ବ୍ରାଣ୍ଡ ସୃଷ୍ଟି କରୁଛୁ, ଯେଉଁଟା ବର୍ତ୍ତମାନ ସାରା ଦେଶରେ ଗୋଟେ ଭଲ ନାଁ ସୃଷ୍ଟି କରିଛି। ଏଇ ସ୍କିଲ୍ଡ ଇନ୍ ଓଡ଼ିଶା, ଯିଏ ଓଡ଼ିଶାର, ତା ଅର୍ଥ ହେଉଛି ଓଡ଼ିଶାରେ ଯିଏ କୁଶଳୀ ହେବ, ବିଶ୍ୱରେ ତା ଭଳି ଦକ୍ଷ କୁଶଳୀ କାରିଗର କେଉଁଠି ମିଳିବେ ନାହିଁ। ଆମେ ସେଇ ଦିଗରେ କାମ କରିବା। ଆମର ଏଠି ଯେତିକି ଯୁବବର୍ଗ ଅଛନ୍ତି, ସମସ୍ତେ ଭଲ କୁଶଳୀ, ଯାହା ବି କରିବେ ସେଥିରେ କୁଶଳୀ ହେବେ ଏବଂ ତାଙ୍କର ଚାହିଦା ଭାରତ ତଥା ଭାରତ ବାହାରେ ଯେମିତି ଭଲ ରହିବ। ନେକ୍ସଟ ହେଉଛି ଏଜୁକେସନ୍ ଆଣ୍ଡ ହେଲ୍ଥ। ଆମେ ଆମର ଶିକ୍ଷା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବାକୁ ପଡ଼ିବ। ଆମ ପ୍ରାଇମେରୀ ସ୍କୁଲ, ଏବେ ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ ଆମେ କରୁଛୁ। ସବୁ 8700 ହାଇସ୍କୁଲକୁ ଆମେ ବର୍ତ୍ତମାନ କନେକ୍ଟେଡ଼ ହାଇସ୍କୁଲ କରୁଛୁ, ଇଣ୍ଟରନେଟ୍ ପ୍ରୋଭାଇଡ଼ କରୁଛୁ, ସ୍ମାର୍ଟ କ୍ଲାସରୁମ୍ ଦେଉଛୁ ଏବଂ ଶିକ୍ଷକ ଅଭାବକୁ ପୂରଣ କରୁଛୁ। କେବଳ ହାଇସ୍କୁଲ ତ କଲେ ହେବନି, ପ୍ରାଥମିକ ବିଦ୍ୟାଳୟକୁ ମଧ୍ୟ ଏବେ କରିବୁ ଏବଂ ସେହିପରି ଉଚ୍ଚଶିକ୍ଷା ଅନୁଷ୍ଠାନ ଗୁଡ଼ିକୁ ମଧ୍ୟ ଦୃଷ୍ଟି ଦେବାକୁ ପଡ଼ିବ, କାରଣ ଆମର ଭବିଷ୍ୟତ ନିର୍ଭର କରିବ ଆମର ଯୁବବର୍ଗଙ୍କ ଉପରେ ଏବଂ କ୍ୱାଲିଟି ଯୁବବର୍ଗ ଯଦି ଆମ ପାଖରେ ନଥିବେ, ତାହେଲେ ଆମେ ଭବିଷ୍ୟତ କେବେ ଉଜ୍ଜଳମୟ ହୋଇପାରିବ ନାହିଁ। ନେକ୍ସଟ, ଆଗାମୀ ଦିନରେ ହୁଏତ ଅନେକ ଚାକିରି ଯେଉଁ ଆମେ ଆମର ଯୁବବର୍ଗ ଯେଉଁମାନେ ବି କରିଛନ୍ତି, ସେ ଚାକିରିର ଆବଶ୍ୟକତା ହୁଏତ ନ ପଡ଼ିପାରେ। ଅଟୋମେଟେଡ଼ ଡ୍ରାଇଭର ଆସିବ, ଡ୍ରାଇଭରଲେସ୍ କାର୍ସ ଯଦି ଆସିବ, ଆମ ଡ୍ରାଇଭର ମାନେ କରିବେ କ'ଣ? କୋଲ୍ ମାଇନିଂ ଯଦି 2070 ବେଳକୁ କୋଇଲା ଉତ୍ତୋଳନ କରାଯିବ ନାହିଁ, କାରଣ କୋଇଲା ଶକ୍ତିକୁ ବ୍ୟବହାର କରାଯିବ ନାହିଁ, ତାହେଲେ କୋଇଲା ଉପରେ ନିର୍ଭର କରୁଥିବା ପରିବାର, ନିର୍ଭର କରୁଥିବା ଶ୍ରମିକ, ନିର୍ଭର କରୁଥିବା କାରିଗର କରିବେ କ'ଣ? ତେଣୁ ସେମାନଙ୍କ ପାଇଁ ଆମକୁ ଟ୍ରାନଜିସନ୍ ଇକୋନୋମି ଉପରେ ଧ୍ୟାନ ଦେବାକୁ ପଡ଼ିବ। ଡିଜିଟାଲ ଇକୋନୋମିକି ଆହୁରି ବଢ଼ାଇବାକୁ ପଡ଼ିବ ଏବଂ ଆମେ ଆଜିକାଲି କେହି ମୋବାଇଲରେ କଥା ହେବା ପାଇଁ ଆମେ ବେଶୀ ଭଲ ପାଉନୁ। ଆଜିକାଲି ହ୍ୱାଟ୍ସଆପ୍ କରୁଛୁ, ଟ୍ୱିଟର କରୁଛୁ, ଫେସବୁକ୍, ଇନଷ୍ଟାଗ୍ରାମ। ତା ମାନେ ହେଉଛି ଡାଟା କନଜମ୍ପସନ୍ ବଢ଼ିବ। ତେଣୁ ଡାଟା କନଜମ୍ପସନ୍ କରିବାକୁ ହେଲେ ଆମକୁ ପ୍ରଥମେ ଡିଜିଟାଲ ଡିଭାଇଡ଼ କି ଗ୍ୟାପ୍ ଯେଉଁ ଅଛି ତାକୁ କ୍ଲୋଜ୍ କରିବାକୁ ପଡ଼ିବ। ତେଣୁ ସେ ଦିଗରେ ରାଜ୍ୟ ସରକାର ବିଶେଷ ଭାବରେ ବର୍ତ୍ତମାନ ଧ୍ୟାନ ଦେଉଛନ୍ତି ଏବଂ ଆଶା ଅଛି ଆମେ ଭବିଷ୍ୟତର ଜୀବନ ଟେକ୍ନୋଲୋଜି ସହିତ ଯୋଡ଼ା ହେବ। ତେଣୁ ସେ ଦିଗରେ ଆମକୁ ଅଧିକ କାମ କରିବାକୁ ପଡ଼ିବ ଏବଂ ସେଇ ଆଗାମୀ 13 ବର୍ଷ ପାଇଁ ଆମର ବ୍ଲୁ ପ୍ରିଣ୍ଟ ସେୟା ରହିବ। ଯେଉଁ କଥା କହିଲି, ଚାକିରି, କିଛି ଚାକିରି ଯିବ, ନୂଆ ଚାକିରିର ସୁଯୋଗ ସୃଷ୍ଟି ହେବ। କେଉଁ ଭଳିଆ ନୂଆ ଚାକିରି ହେବ, ଏବେଠୁ ଅନୁମାନ କରିବା ବି କିଛି କ୍ଷେତ୍ରରେ କଷ୍ଟ ହୋଇପଡ଼ୁଛି। ତେବେ ବୈଜ୍ଞାନିକ ସମ୍ମତି ପଦ୍ଧତିରେ ବୈଜ୍ଞାନିକମାନଙ୍କର ସହିତ ଆଲୋଚନା ପୂର୍ବକ ଆମକୁ ଆଗାମୀ ଦିନର ଖସଡ଼ା ସୃଷ୍ଟି କରିବାକୁ ପଡ଼ିବ। ସବୁ କ୍ଷେତ୍ରରେ କନଜମ୍ପସନ୍ ବଢ଼ିବ, ଫୁଡ଼୍ କନଜମ୍ପସନ୍ଠୁ ହେଉ ବା ମେଡ଼ିକାଲ ସର୍ଭିସେସ୍ କନଜମ୍ପସନ୍ ହେଉ, ଡାଟା କନଜମ୍ପସନ୍ ହେଉ, ଯେକୌଣସି ଜିନିଷ କହିବେ ତାର କନଜମ୍ପସନ୍ ବଢ଼ିବ। ତେଣୁ ସବୁ କ୍ଷେତ୍ରରେ ଆମେ ଆଗକୁ ବଢ଼ିବାକୁ ପଡ଼ିବ। କୃଷି କ୍ଷେତ୍ରରେ ଆମେ ସମୟ ଥିଲା ଆମ ପାଖକୁ ଓଡ଼ିଶା ବାହାରୁ ଚାଉଳ ଆସୁଥିଲା, ଆମେ ଏବେ ଚାଉଳ ରପ୍ତାନି ବଢ଼େଇ ପାରିଛେ, ଆମେ ରପ୍ତାନି କରୁଛେ ଅନ୍ୟ ରାଜ୍ୟକୁ। ତେବେ ଏଇ ଟ୍ରାଡ଼ିସନାଲ୍ କୃଷି ପଦ୍ଧତି ହୁଏତ ଆଗାମୀ ଦିନମାନଙ୍କରେ ଆଉ ଚଳିବ ନାହିଁ। ଜମି ପରିମାଣ କମିବ, ଜଳର ପରିମାଣ କମିବ ପାଣି ଜଳବାୟୁ ପରିବର୍ତ୍ତନ ଯୋଗୁଁ। ତେଣୁ କମ୍ ଜମି, କମ୍ ଜଳରେ ଅଧିକ ଉତ୍ପାଦନ କରିବାକୁ ପଡ଼ିବ without burdening the climate. Both water, ପାଣିର ଖର୍ଚ୍ଚ କମେଇବା, କମ୍ ପାଣିରେ ଅଧିକ ଫସଲ କରିବା ଏବଂ କମ୍ କାର୍ବନ ଫୁଟପ୍ରିଣ୍ଟ କରିବା। ତ କ୍ଲାଇମେଟ୍ ଫ୍ରେଣ୍ଡଲି ଏଗ୍ରିକଲଚରକୁ ପ୍ରମୋଟ୍ କରିବା। ଯେଉଁ ଆପଣ ଜାଣିଥିବେ, ଓଡ଼ିଶାର ମାଣ୍ଡିଆ ମିଶନ ବର୍ତ୍ତମାନ କେବଳ ଭାରତରୁ ନୁହେଁ, ଭାରତ ବାହାରେ ମଧ୍ୟ ଗୋଟେ ସ୍ୱତନ୍ତ୍ର ସ୍ଥାନ ଓଡ଼ିଶା ପାଇଁ ଆଣିଛି।
ତେଣୁ ସେଇଭଳି ଆମକୁ ବର୍ତ୍ତମାନ କୃଷି କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ କରିବାକୁ ପଡ଼ିବ, ଅଧିକ ଚାଷ ଜମିକୁ ଆସିଓର୍ଡ ଇରିଗେସନ୍ ଦେବାକୁ ପଡ଼ିବ ଏବଂ ପ୍ରଡକ୍ସନ୍ ପ୍ରଡକ୍ଟିଭିଟି ବଢ଼ାଇବା ବେଳେ ଜଳବାୟୁ ଉପରେ ତା'ର ଯେମିତି ଆପତ୍ତିଜନକ କୌଣସି ପ୍ରଭାବ ନ ପଡ଼େ, ସେଥିପ୍ରତି ଆମକୁ ଦୃଷ୍ଟି ଦେବାକୁ ପଡ଼ିବ। ତେଣୁ ଆଉ ଓଡ଼ିଶା ଏକୁଟିଆ ଭାବେ କେବେ ଆଗକୁ ଯାଇପାରିବ ନାହିଁ, କାରଣ ଏଇଟା ହେଉଛି ଗୋଟେ କନେକ୍ଟେଡ଼ ୱାର୍ଲଡ଼। ଏଠି ସମସ୍ତେ ସମସ୍ତଙ୍କ ସହିତ ଯୋଡ଼ି ହେଇଯାଇଛେ ଟେକ୍ନୋଲୋଜି ମାଧ୍ୟମରେ। ତେଣୁ କନେକ୍ଟେଡ଼ ୱାର୍ଲଡ଼ରେ ଆମେ ଯାହା କରୁଛେ, ଅନ୍ୟମାନେ ବି ସେୟା କରିବେ। ତେଣୁ କମ୍ପିଟିସନ୍ ଅଧିକ ରହିବ। ସେଇ କମ୍ପିଟିଟିଭ୍ ୱାର୍ଲଡ଼ ଭିତରେ ଆମେ ଆମର ନିଜର ସ୍ଥାନକୁ ପହଞ୍ଚିବା ପାଇଁ ବା ବଜାୟ ରଖିବା ପାଇଁ ଆମେ ଯେତିକି ପରିଶ୍ରମ କରୁଛେ, ସବୁ କ୍ଷେତ୍ରରେ ତାଠୁ ଅଧିକ ପରିଶ୍ରମ କରିବାର ଆବଶ୍ୟକତା ପଡ଼ିବ ଏବଂ ସମସ୍ତଙ୍କୁ ଏକାଠି ହୋଇ କାମ କରିବାକୁ ପଡ଼ିବ। ଯେଉଁ ଗୋପବନ୍ଧୁ ଦାସଙ୍କର ଥିଲା ଯେଉଁ "ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସ ଚାଲି ଯାଆନ୍ତୁ ପିଠିରେ", ତାକୁ ଟିକେ ମନେ ପକାଇବାକୁ ପଡ଼ିବ ଏବଂ ଏଇ ରାଜ୍ୟର ପ୍ରଗତି ପାଇଁ ଆମେ ସମସ୍ତଙ୍କୁ ସେଇଭଳି ଏ ରାଜ୍ୟ ପାଇଁ କିଛି କିଛି ବଳିଦାନ ଦେବାର ପ୍ରତିଜ୍ଞା କରିବାକୁ ପଡ଼ିବ। ଧନ୍ୟବାଦ।